ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଉଷ୍ଟ୍ରାସନ ବିଷୟରେ ଜାଣିବା। ପ୍ରଥମେ ଏହାର ଲାଭ ଗୁଡ଼ିକ ବିଷୟରେ ଜାଣିନେବା, ତାପରେ ଏହାର ବିଧି ବିଷୟରେ ଜାଣିବା, ତାପରେ ଏହାର ସାବଧାନୀ ଏବଂ କେଉଁ କେଉଁମାନେ ଏହି ଆସନକୁ କରିବେ ନାହିଁ ସେହି ବିଷୟରେ ଜାଣିବା। ଉଷ୍ଟ୍ରାସନର ଉପକାରିତା ବା ଲାଭ: ହଜମ ଶକ୍ତିକୁ ବଢ଼ାଇଥାଏ, କୋଷ୍ଠକାଠିନ୍ୟକୁ ଠିକ୍ କରିଥାଏ, ଜଙ୍ଘର ଅତ୍ୟଧିକ ଚର୍ବିକୁ କମାଇଥାଏ ଏବଂ ଅଣ୍ଟା ବିନ୍ଧାକୁ ମଧ୍ୟ ଭଲ କରିଥାଏ। କାନ୍ଧ ଏବଂ ବେକର ମାଂସପେଶୀକୁ ମଜବୁତ କରିଥାଏ ଏବଂ ମେରୁଦଣ୍ଡକୁ ଫ୍ଲେକ୍ସିବଲ୍ ଓ ଶକ୍ତ କରିଥାଏ। ଛାତିର ସମସ୍ତ ଗ୍ରନ୍ଥିକୁ ଖୋଲିଥାଏ ତଥା ଛାତିକୁ ଚଉଡ଼ା କରିବାରେ ସାହାଯ୍ୟ କରିଥାଏ। ମହିଳାମାନଙ୍କର ପିରିୟଡ଼୍ସ ଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଉଷ୍ଟ୍ରାସନ କଲାବେଳେ ସମ୍ପୂର୍ଣ୍ଣ ଶରୀର ଷ୍ଟ୍ରେଚ୍ ହେଉଥିବାରୁ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଉଷ୍ଟ୍ରାସନ କରିବା ପାଇଁ ପ୍ରଥମେ ଆମକୁ ବଜ୍ରାସନରେ ବସିବାକୁ ପଡ଼ିବ। ବଜ୍ରାସନ କେମିତି ସଠିକ୍ ଭାବରେ କରିବେ, ସେଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକିନା ଦେଖିନେବେ। ବର୍ତ୍ତମାନ ଆମେ ଦୁଇଟା ଯାକ ଆଣ୍ଠୁ ଉପରେ ଛିଡ଼ା ହେଇଯିବା। ଯେମିତି ଦୁଇ ଆଣ୍ଠୁ ଭିତରେ କାନ୍ଧ ଯେତିକି ଦୂରତା, ଦୁଇ ପାଦ ପଞ୍ଝା ଉପରେ ଛିଡ଼ା ହୋଇକି ରହିବ, ଦୁଇ ହାତ ଅଣ୍ଟା ଉପରେ। ଏହାପରେ ଏକ ନିଶ୍ୱାସ ଭିତରକୁ ନେବା, ତାପରେ ନିଶ୍ୱାସକୁ ବାହାର କରିକିନା ପଛକୁ ବେଣ୍ଡ ହେବା। ପଛକୁ ଯେତିକି ପାରିବେ ବେଣ୍ଡ ହେଇସାରିଲା ପରେ ପ୍ରଥମେ ଡାହାଣ ହାତ, ତାପରେ ବାମ ହାତରେ ଗୋଡ଼କୁ ଧରିବା। ଆପଣ ଯେତିକି ପାରିବେ ସେତିକି ପଛକୁ ବେଣ୍ଡ ହେବେ। ଆପଣଙ୍କୁ ଯେତିକି ସମୟ କମ୍ଫର୍ଟେବୁଲ୍ ଲାଗିବ ସେତିକି ସମୟ ଆପଣ ରହିବେ। ଏହିପରି କିଛି ସମୟ ରହିଲା ପରେ ଧୀରେ ଧୀରେ ନିଶ୍ୱାସ ଭିତରକୁ ନେଇକିନା ପୂର୍ବ ଅବସ୍ଥାକୁ ଫେରି ଆସିବା। ପ୍ରଥମେ ଡାହାଣ ହାତ ଗୋଡ଼ରୁ ଉଠେଇବା, ତାପରେ ବାମ ହାତକୁ ଗୋଡ଼ରୁ ଉଠେଇ ନେଇ ଅଣ୍ଟା ଉପରେ ରଖିବା, ତାପରେ ବଜ୍ରାସନରେ ବିଶ୍ରାମ ନେବା। ଉଷ୍ଟ୍ରାସନର ସତର୍କତା: ଅଣ୍ଟା, ବେକ, କାନ୍ଧ କିମ୍ବା ଆଣ୍ଠୁରେ କୌଣସି ପ୍ରକାର ଅସୁବିଧା ଥିଲେ ଏହି ଆସନକୁ କରନ୍ତୁ ନାହିଁ। ହାଇ ବ୍ଲଡ଼ ପ୍ରେସର କିମ୍ବା ଲୋ ବ୍ଲଡ଼ ପ୍ରେସର ଥିଲେ ଏହି ଆସନକୁ କରିବେ ନାହିଁ। ଯଦି ବି କରିବେ, ତେବେ ଯୋଗ ଶିକ୍ଷକ ଏବଂ ଡାକ୍ତରଙ୍କର ପରାମର୍ଶ ନେଇକିନା କରିବେ। ଏହି ଆସନକୁ କେବଳ ଖାଲି ପେଟରେ ଅଭ୍ୟାସ କରିବେ ଏବଂ ଅତି କମରେ 3ରୁ 5 ଥର ପର୍ଯ୍ୟନ୍ତ ଅଭ୍ୟାସ କରିବେ। ଆଶା କରୁଛି ଉଷ୍ଟ୍ରାସନ କେମିତି ହୁଏ ଆପଣ ଠିକ୍ସେ ଜାଣିପାରିଥିବେ। ଆପଣ ଉଷ୍ଟ୍ରାସନକୁ ଅଭ୍ୟାସ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।